ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ପାଖାପାଖି ୧୮୦ କେଜି ଗଞ୍ଜେଇ ସହ ଦୁଇ ଗିରଫ ଓ 11,000 ଟଙ୍କା ଜବତ। ସୂଚନାରୁ ପ୍ରକାଶ ଯେ, ଏକ ଟାଟା ଏସି ଗାଡ଼ି ନମ୍ବର UP 12 BT 6922 Muniguda police IIC Saudamini Behera କୌଣସି ସୂତ୍ରରୁ ଖବର ପାଇ ବହୁ ଚତୁରତାର ସହ ଡାଙ୍ଗସରଡ଼ା ଅଞ୍ଚଳରେ ଗଞ୍ଜାଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ଉତ୍ତରପ୍ରଦେଶ ରାଜ୍ୟର ବୁଜାପୁର ନଗରର ଅନିଲ କୁମାର ଓ ଉଦୟ ସିଂ ବୋଲି ଜଣାପଡ଼ିଛି। ଏମାନେ ବହୁଦିନ ପୂର୍ବରୁ କମ୍ବଳ ବେପାର କରିଆସୁଥିବା ସହ ଗଞ୍ଜେଇ ବେପାର ମଧ୍ୟ କରିଆସୁଥିଲେ ବୋଲି ପୁଲିସ ପ୍ରେସ୍ ମିଟ୍ ଦ୍ୱାରା ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ କହିଛନ୍ତି। ଗିରଫ ହୋଇଥିବା ମାଫିଆଙ୍କୁ କୋର୍ଟ ଚାଲାଣ କରିଥିବା କଥା ଜଣାପଡ଼ିଛି। ମୁନିଗୁଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
24 ତାରିଖ ଦିନ ଆଫ୍ଟରନୁନ୍ ସମୟରେ ଆଇଆଇସି, ଆମର ମୁନିଗୁଡ଼ା ଆଇଆଇସି ଖବର ପାଇଲେ ଯେ ଗୁଡ଼ାରୀ ଏରିଆରୁ ଗୋଟେ ୟୁପି ଭ୍ୟାନ୍, ଗୋଟେ ଭ୍ୟାନ୍ରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ପାଇଲେ। ସଙ୍ଗେ ସଙ୍ଗେ ସେ ଗୋଟେ ଟିମ୍ ରେଡ଼ି କଲେ। ବିକାଶ ଦେବନାଥ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଥାନାର ଟିମ୍ ସବୁକୁ ସେ ତ୍ୱରାନ୍ୱିତ ଭାବରେ ପଠେଇଲେ ଡାଙ୍ଗସଡ୍ଡା ଏରିଆକୁ। ତାପରେ ଡାଙ୍ଗସଡ୍ଡା ଏରିଆର ଥାନା ଇଏ ପାଖରେ ପାଖାପାଖି ହେଇଛନ୍ତି, ସେ ଗାଡ଼ି ସେଠୁ ତାକୁ ଅଟକା ହେଲା। ଅଟକା ହେଇକି ତାକୁ ସନ୍ଦିଗ୍ଧ ଅବସ୍ଥାରେ ସେ କ'ଣ ଅଛି ବୋଲି ପଚରାଯିବାରୁ ସେମାନେ କିଛି ତାଙ୍କର ପ୍ରି ଭେରିଫିକେଟିଭ୍ ଷ୍ଟେଟମେଣ୍ଟ ସବୁ ଦେଲେ। ସନ୍ଦେହ ଅବସ୍ଥାରେ ସେତେବେଳେ ଇଏ କରାହେଲା ଯେ ସେଠି ମାନେ ଗଞ୍ଜେଇ ଥିବାର ଅନୁମାନ କରାଗଲା, ବାସ୍ନା ବି ହେଉଥିଲା, ତେଣୁକରି କାଟିଲେ। ତାପରେ ସେଠୁ ସେମାନେ ଅଟକେଇକି ତାପରେ ଆମର ସେ ଉପରିସ୍ଥ ଖବର ଅଫିସରକୁ ବିକାଶ ଦେବନାଥ ଖବର ଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆମର ଗଞ୍ଜେଇର ପାରାଫର୍ନିଆ ସବୁ ଷ୍ଟାର୍ଟ ହେଲା। ତାପରେ ଆମର ଏଇଟା ହେଲା। ତାପରେ ଆକ୍ୟୁଜ୍ ସେ ଦୁଇ ଜଣ। ତାପରେ ସେଠୁ ଆମର ଯେତେବେଳେ ବାହାର କଲେ, ଆମର ସେ ଗାଡ଼ିରୁ ଆମର 179.55 କେଜିର ଇଏ ର ଆମର ଇଏ ଜବତ ହେଲା ଗାଡ଼ି।
8ଟା ବସ୍ତା।
ମ୍ୟାଡ଼ାମ୍, ଆଉ ଥରେ ସେ ୱାର୍ଡ଼ଟା ଆଉ ଥରେ କହିଦିଅନ୍ତୁ, ୱେଟ୍ଟା ଗଞ୍ଜେଇ।
8ଟା ପକେଟ।
ଇଏ 9.500 କେଜିର ଗଞ୍ଜେଇ ସବୁ ଜବତ ହେଲା 8ଟା ବସ୍ତାରେ। ଆଉ ବସ୍ତାରେ ସବୁ ହେଇଗଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ। ଯେଉଁଠିକି ସେ ଗାଡ଼ି ସେଟା ୟୁପି ଗାଡ଼ି। ଆଉ ସେ ଭିତରୁ ଦୁଇଟା ଯେଉଁ ଆକ୍ୟୁଜ୍ ଥିଲେ, ଉଦୟ ସିଂ ଆଉ ଅଙ୍କିତ କୁମାର, ସେମାନେ ହେଉଛନ୍ତି ମୁଜାଫରନଗର ୟୁପି ଏରିଆର ଲୋକ, ଯେଉଁମାନେ କି ଏପଟେ ଆସିକିରି କମ୍ବଳ ବ୍ୟବସାୟ କରୁଥିଲେ। ସେଇ ବ୍ୟବସାୟରେ ସେମାନେ ଗୁଡ଼ାରୀ ଏରିଆରୁ ଇଏ ପ୍ରକ୍ୟୁର କରିକିରି ଗଞ୍ଜେଇ ଚାଲାଣ କରିକି ୟୁପିକୁ ସେମାନେ ନେଇଥାନ୍ତେ। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ବି ହେବେ।
ଟଙ୍କା 10,000
ଟଙ୍କା 10,000 ଟଙ୍କା ବି 11,000 ଟଙ୍କା ପ୍ରାୟ ଜବତ ହେଇଛି।